ଫୋନ କରିଦଉଛନ୍ତି, କିନ୍ତୁ ଏଇଠିକି ଆସିପାରୁନାହାନ୍ତି। ମୁଁ ମୋ ଫ୍ୟାମିଲି କହିଥିଲି, ଯା ସରକାର ଚେଞ୍ଜ କରିବା, କିଛି ଭଲ ଜିନିଷ କରିବା, କିନ୍ତୁ ମୋ ଫ୍ୟାମିଲିଟା ମରିଗଲା। ମୋ ଭଉଣୀଟା ରାକ୍ଷୀ ବାନ୍ଧି ପାରିଲାନି। ବର୍ଷ ଶେଷ ବର୍ଷ ରାକ୍ଷୀ ବାନ୍ଧିଥିଲା, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ? ମୋ ଭଉଣୀଟାକୁ ଫେରାଇ ପାରିବ? କିନ୍ତୁ ମୁଁ ମୋର ଭଣଜା ପାଇଁ କିଛି ମାଗୁଛି, ସେତିକି ମଧ୍ୟ ଶୁଣିବାକୁ ଆସୁନାହାନ୍ତି କିଏ। ଆପଣମାନେ କଣ ଆଶା ରଖିଛନ୍ତି ଏ ଓଡ଼ିଶା ସରକାରରୁ, ଏ ପ୍ରଶାସନରୁ? ଆପଣ କାହାକୁ କଣ କହିବେ? ଆପଣମାନଙ୍କ କଥା କିଏ ଶୁଣିବ? କାଲି ସକାଳେ ମୁଁ ଗଲେ ମଧ୍ୟ ମୋ କଥା କିଏ ଶୁଣିବନି। ବର୍ତ୍ତମାନ ମୁଁ ଏଇଠି ଅଛି, ଯଦି କିଛି ନ ହବ ମୋ ଉପରେ ଟ୍ରକ୍ ଚଢେଇ ଦିଅନ୍ତୁ, ମୁଁ ମରିଯିବି। ମୋ ଭଣଜା ଅନାଥ ହେଇଯାଇଛି, 5 ବର୍ଷର ପିଲାଟେ। ଏମିତି କେତେ ବର୍ତ୍ତମାନ ନା ରୋଡ ତିଆରି କରୁଛନ୍ତି, ନା ବ୍ରହ୍ମପୁର ଲୋକ ସୁବିଧା ଦଉଛନ୍ତି। ଏମିତି କେତେ ଲୋକ ମରିଯିବେ। ଆଜି ମୋ ଭଉଣୀଟା ମରିଛି। ପୁରା ଲେଫ୍ଟ ସାଇଡ ଆସୁଥିଲା, ସାଇଡରେ ଆସୁଥିଲା, ଟ୍ରକଟା ମରିଲା। ସେଟା କଣ ତାଙ୍କର ଭୁଲ ଥିଲା? ମୋ ଭଣଜାକୁ ସିନା ଫେରେଇ ପାରିବନି ତାଙ୍କ ବାପା ମା, କିନ୍ତୁ ତାର ଆର୍ଥିକ ସ୍ଥିତି ଦୁର୍ବଳ ଅଛି। ମୋର ବି ଆର୍ଥିକ ସ୍ଥିତି, ଗରିବ ଲୋକ ଭାଇ, ଆମେ ଖଟିଲେ ଖାଉଛୁ, କିଛି ତ ସାହାଯ୍ୟ।